ଜବରଦସ୍ତ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ପୁରା ବିରାଟ ବଡ଼ ପଥର ପଡ଼ିଛି। ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଏସବୁ ଖସିଛି ମାଟି ଏଠି। ଏଇ ଟନେଲ ରହିଛି ତଳେ। ଏଇ କୋରାପୁଟ ରାୟଗଡ଼ା ଟ୍ରେନ୍ ସବୁ ଏପଟେ ଯାଏ। ରାୟଗଡ଼ା 70, ବ୍ରହ୍ମପୁର 277। ସିଧା ଗଲେ ପଡ଼ିବ କୋରାପୁଟ, ଗୁପ୍ତେଶ୍ୱର। ଚାରିଆଡ଼େ ଏଠି ରହିଛି ଶିବଲିଙ୍ଗ, ସେଥିପାଇଁ ୟାକୁ ସହସ୍ର ଶିବଲିଙ୍ଗ କୁହାହଉଛି। ଆଉ ଏଇ ସବୁ ହତିଆର ଲାଗେ ନାଇଁ। ସୁନ୍ଦର ପରିବେଶ ହେଇଛି ଏ ଗାଁର। ଏଠି ପୁରା ଝାରା ଅବସ୍ଥା ୱାଚ୍ ଉପରେ। ରାସ୍ତାଟା ଏମିତି ଯାଇଛି। ବର୍ତ୍ତମାନ ଆମେ ଘାଟି ଖସିବା। କୋରାପୁଟ ଜିଲ୍ଲା ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ଏପଟ ରାସ୍ତାରେ ଯାଇଛି ଭବାନୀପାଟଣା, କାଶୀପୁର। କେତେ ସୁନ୍ଦର ଜାଗାଟା ହେଇଛି। ଆମେ ଯୁଆଡ଼େ ଯାଉଛୁ ବର୍ଷା ହେଉଛି। I love Similiguda NALCO. ଏଇ ରାସ୍ତାଟି ଯାଇଛି ଦାମନଯୋଡ଼ି, ଦାମନଯୋଡ଼ି ନାଲକୋ। ଏପଟେ ଗଲେ ପଡ଼ିବ କୁନ୍ଦୁଲି, ସୁଙ୍କି ସାଲୁର ଘାଟି। ଆମେ ଆସିଲେ ଏପଟରୁ ଶିମିଳିଗୁଡ଼ାରୁ। ବର୍ତ୍ତମାନ ଆମେ ଯିବା ଏଇପଟରେ ରାୟଗଡ଼ା। ପୁଣି ବର୍ଷା ଆରମ୍ଭ ହେଇଯାଇଛି ଶିମିଳିଗୁଡ଼ାରେ। ଗତ ଭିଡ଼ିଓରେ ଆମେ ଯାଇଥିଲେ ତଳମାଳି, ଦେଖିଥିବା ଭିଡ଼ିଓରେ କେଉଁ ରେଟ୍ରେ ବର୍ଷା ହେଉଥିଲା। ଏଇ ଗତ କିଛି ଦିନ ହେବ କୋରାପୁଟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଅନେକ କିଛି ଜାଗା ଏକ୍ସପ୍ଲୋର କରିବାର ଥିଲା ଏଇ କୋରାପୁଟରେ, କିନ୍ତୁ ବର୍ଷା ଯୋଗୁଁ ସବୁ ପ୍ରୋଗ୍ରାମ କ୍ୟାନସଲ୍। ବର୍ତ୍ତମାନ ଆମେ ଯିବା ଏଇଠୁ ରାୟଗଡ଼ା। ବର୍ତ୍ତମାନ ଆମେ ଯିବା ଏଇଠୁ ଦାମନଯୋଡ଼ି, ଦାମନଯୋଡ଼ିରୁ କାକିରଗୁମା, କାକିରଗୁମାରୁ ଲକ୍ଷ୍ମୀପୁର, ଲକ୍ଷ୍ମୀପୁରରୁ ରାୟଗଡ଼ା। ଯେବେଠୁ ଆମେ କୋରାପୁଟ ଆସିଲୁଣି, ବର୍ଷା ଆମ ପଛରେ ଗୋଡ଼େଇଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଦାମନଯୋଡ଼ି ଭେଜାପୁଟ। ଏ ଜାଗାଟା ନା ଭେଜାପୁଟ। ନାଲକୋ, ନାଲକୋ ପ୍ଲାଣ୍ଟ ସିଧା, ନାଲକୋ ହସ୍ପିଟାଲ ରହିଲା ଏ ଡାହାଣ ପଟେ, ନାଲକୋ ନିବାସ, ନାଲକୋ କ୍ଲବ। ଅନୁଗୁଳରେ ଗୋଟେ ନାଲକୋ ଅଛି, କୋରାପୁଟ ଦାମନଯୋଡ଼ିରେ ଗୋଟେ ନାଲକୋ ଅଛି। ଆଉ ପୋଲିସ ଷ୍ଟେସନ ଦାମନଯୋଡ଼ି। ଏ ବିରାଟ ବଡ଼ ମାର୍କେଟ। ଇଏ ମାର୍କେଟ ସରୁନି କ'ଣ? ବଡ଼ ମାର୍କେଟଟା। ଆଉ ଏ ଜାଗାଟା ନା ମାଥାଲପୁଟ, ମାଥାଲପୁଟ ହାଟ ଏ ବାଁ ପଟରେ ଅଛି। ଏ ପ୍ଲାଣ୍ଟର ଗୋଟେ ଇଏ କନଭେୟର ଲାଗିଛି। ଏସବୁ ମାଟେରିଆଲ ସବୁ ଟ୍ରାନ୍ସପୋର୍ଟ ପାଇଁ ଏଇଟା ଲାଗିଛି ବୋଧେ। ଆଉ କାକିରଗୁମା ବକ୍ସାଇଟ୍ ମାଇନ୍ସ। କାକିରଗୁମା ନାଲକୋ ମାଇନ୍ସ ରହିଲା ଡାହାଣ ପଟରେ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା ପ୍ରବଳ। ଟ୍ରେନ୍ ଲାଇନ୍ କଡ଼େ କଡ଼େ ଆମେ ଚାଲିଛେ। ଏଇପଟୁ ଆମେ ଆସିଲେ, ଏ ତଳେ ଯାଇଛି ଟ୍ରେନ୍ ଲାଇନ୍, ଆଗରେ ଅଛି ଗୋଟେ ଟନେଲ। ଏଇ ଟନେଲ ରହିଛି ତଳେ। ଏଠି ଲେଖା ହେଇଛି ଟନେଲ ନମ୍ବର 1, ଲେନ୍ଥ 487 ମିଟର। ଏ ଟ୍ରେନ୍ ଟନେଲଟି ରହିଛି ଏଠି। ଏଇ କୋରାପୁଟ ରାୟଗଡ଼ା ଟ୍ରେନ୍ ସବୁ ଏପଟେ ଯାଏ। ଏଇ ପ୍ୟାକିଂ ସବୁ ଦିଆହେଇଛି, ପଥର ନ ଖସିବା ପାଇଁ ଏଠି ସବୁ ପ୍ୟାକିଂ ଦିଆହେଇଛି। ଏ ତଳେ ରହିଛି ଟ୍ରେନ୍ ଲାଇନ୍। ଏ ବର୍ଷା ଆଉ ରଖେଇ ଥୋଇ ଦେଲାଣି ଆମକୁ କୋରାପୁଟରେ। ଆମେ ଯୁଆଡ଼େ ଯାଉଛୁ ବର୍ଷା ହେଉଛି। ଏ କେତେ ଜୋର ବର୍ଷା ହେଉଛି। କାକିରିଗୁମା ହେଲା ବୋଧେ। କୋରାପୁଟରୁ ଆସିଲେ ଏ ଯେଉଁ ରାସ୍ତାଟା ଆଗରେ ଅଛି, ଏଇପଟେ ବାହାରିବ ବାଁ ପଟରୁ। ଆମେ ଯିବା ଡାହାଣ ପଟକୁ ରାୟଗଡ଼ା। ଆଉ ଏଇଟା ହେଲା କାକିରଗୁମା ଛକ। ତ ଇଏ ହେଲା କାକିରଗୁମା ଛକ। ଏଇ ରାସ୍ତାରେ ଏପଟେ ସିଧା ଗଲେ ପଡ଼ିବ କୋରାପୁଟ, ଗୁପ୍ତେଶ୍ୱର। ଆମେ ଆସିଲେ ଏପଟ ରାସ୍ତାରେ ଶିମିଳିଗୁଡ଼ାରୁ ଦାମନଯୋଡ଼ି ହେଇକି। କୋରାପୁଟ ରହିଲା ଏଠୁ 40 କିଲୋମିଟର। ଏଇଟା ହେଲା କାକିରଗୁମା ଛକ। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଲକ୍ଷ୍ମୀପୁର 18, ରାୟଗଡ଼ା 70, ବ୍ରହ୍ମପୁର 277, ଭୁବନେଶ୍ୱର 451। ରାୟଗଡ଼ା ଆଉ ରହିଲା 70, ବ୍ରହ୍ମପୁର 277, ଭୁବନେଶ୍ୱର 451। ଆମେ ଆସିଲେ 40 କିଲୋମିଟର। ତ ଶିମିଳିଗୁଡ଼ାରୁ ପାଖାପାଖି ଭୁବନେଶ୍ୱର 480-90 କିଲୋମିଟର, ହାରାହାରି 500 କିଲୋମିଟର। ଆଉ ବର୍ଷାଟା ଛାଡ଼ି ଯାଇଥିଲା, ପୁଣି କଳାହାଣ୍ଡିଆ କରିକି ଆଇଲାଣି। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ତଳ ମେଟିଂ ଜଳପ୍ରପାତ 14 କିଲୋମିଟର। ତଳ ମିଟିଂ ଜଳପ୍ରପାତ ଏ କାକିରଗୁମାରୁ 14 କିଲୋମିଟର। ଏ ରାସ୍ତା ଗୁଡ଼ା ଏମିତି କ'ଣ ହେଇଛି? ଖାଲ ଢିପରେ ଭର୍ତ୍ତି ହେଇଛି କାକିରଗୁମା ମାର୍କେଟରେ। କାକିରଗୁମା ହାଇସ୍କୁଲ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କାକିରଗୁମା, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା ରାୟଗଡ଼ା। କୁସୁମଗୁଡ଼ା, ଏ ଜାଗା ନା କୁସୁମଗୁଡ଼ା। କାକିରଗୁମା, କାକିରଗୁମା ପରେ ଆସିଲା କୁସୁମଗୁଡ଼ା। ଏଠି ଗୋଟେ କ'ଣ ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି। ସହସ୍ର ଶିବଲିଙ୍ଗ, କୁଟୁଣି ପଦର, 4 କିଲୋମିଟର।
ସହସ୍ର ଶିବଲିଙ୍ଗ, କୁଟୁଣି ପଦର ଯିବା ଏବେ। ପୁରା ଘଞ୍ଚ ଜଙ୍ଗଲ ମଝିରେ ରାସ୍ତାଟି ପଡ଼ିଛି। ଆଉ ସହସ୍ର ଶିବଲିଙ୍ଗ, ବଢ଼ିଆ ରାସ୍ତା ହେଇଛି। ଆଉ ଝରଣା ଚାଲିଛି ରାସ୍ତା ଉପରେ, ପାହାଡ଼ ପାଣି ସବୁ ପାସ୍ କରୁଛି ଏପଟେ। ଏ ସବୁ ଗାଁ ଲୋକ ସବୁ କୁଆଡ଼େ ଯାଉଛନ୍ତି, କୁକୁଡ଼ା ଧରିକି ସବୁ ଯାଉଛନ୍ତି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ, ସହସ୍ର ଶିବଲିଙ୍ଗ ମନ୍ଦିର, ଜିଲ୍ଲା ପରିଷଦ କାର୍ଯ୍ୟାଳୟ, କୋରାପୁଟ, କୁଟୁଣି ପଦର। ଚାଲ, ଏଠି ସବୁ ଭୋଗ ଦୋକାନ ରହିଛି। ଉପରେ କ'ଣ ନା ମନ୍ଦିର ଅଛି? ପୂଜାରୀ ଅଛନ୍ତି? ହଁ, ଦୀପ ଦିଅ, ବେଲପତ୍ର ଦିଅ, ଫୁଲ ଟିକେ ଦିଅ। କେବେ ଭିଡ଼ ହୁଏ ନନା ଏ ମନ୍ଦିର?
ମଙ୍ଗଳବାର, ସୋମବାର ବହୁତ ଭିଡ଼।
ଏଠି କ'ଣ ମୁଖ୍ୟ ପର୍ବ କ'ଣ? ଏଠି କ'ଣ ପାଳନ କରାଯାଏ?
ମୁଖ୍ୟ ପର୍ବ ହେଉଛି ଶିବରାତ୍ରି, ମାଘ ମାସରେ।
ମାଘ ମାସରେ ନାଇଁ?
ଘଣ୍ଟ ଯାତ୍ରା ହେଉଛି ବୈଶାଖ।
ଘଣ୍ଟ ଯାତ୍ରା।
ଘଣ୍ଟ ଯାତ୍ରା।
ବୈଶାଖ।
ତାରିଣୀ ମାଙ୍କର ଏଠି ଏକା।
ଇଏ ମକା ସବୁ କେତେ ପଇସା ନନା? 4ଟାକୁ 20? ଗୋଟେ 5 ଟଙ୍କା। 12ଟା ଅଛି, 12ଟା ମକା 50 ଟଙ୍କା। ଆଉ ଏଇଟା ପୁରା କଷି ମକାଟା ନାଇଁ?
କଷିଟା ଆଜ୍ଞା।
ମିଠା ଲାଗିବ। ସହସ୍ର ଶିବଲିଙ୍ଗ, କୁଟୁଣି ପଦର, ଓଡ଼ିଶା ଟୁରିଜିମ୍। ପାହାଚ ପାହାଚ ହେଇକି ପୁରା ରେଡ଼ି ହେଇଯାଇଛି। ବଢ଼ିଆ ସିଡ଼ି ହେଇଛି ଆସିବା ପାଇଁ। ଓ, ୟାରି ଭିତରେ ଅଛି ଶିବଲିଙ୍ଗ। ଏ ଚାରିଆଡ଼େ ଏଠି ରହିଛି ଶିବଲିଙ୍ଗ, ସବୁଠି ଅଛି ଶିବଲିଙ୍ଗ। ସେଇଥିପାଇଁ ୟାକୁ ସହସ୍ର ଶିବଲିଙ୍ଗ କୁହାହେଉଛି। ଆଉ ଚାରିଆଡ଼େ ଶିବଲିଙ୍ଗ, ଏ କେତେ ଶିବଲିଙ୍ଗ, ସବୁଆଡ଼େ ଶିବଲିଙ୍ଗ। ନନା, ଏ ଯେ ଶିବଲିଙ୍ଗ ସବୁ କେବେଠୁ କ'ଣ ବାହାରିଛି କି?
ଏଇଟା ରହିଯାଇଛି ଆଜ୍ଞା, ଆଗ ଠାରୁ ଏକା ମାଟି ଖୋଲିକି ବାହାର କରିଛନ୍ତି, ପୁଣି ଆଗରେ ସ୍ୱପ୍ନ ହେଲା।
ମାଟି ଖୋଳିକି ବାହାରିଛି ଶିବଲିଙ୍ଗ। କେତେ ବର୍ଷ ପୁରୁଣା ଇଏ?
ଏଇଟା ପୁରୁଣାଟା ଆଜ୍ଞା।
ବହୁ ପୁରୁଣା।
ଆଜ୍ଞା, ଆମେ ଗୋଟେ 36 ବର୍ଷ ହେଲା ଆଜ୍ଞା ଆସୁ, 35-36 ବର୍ଷ ହବ।
ଏସବୁ ଖୋଳିକି ବାହାରିଛି ନାଇଁ?
ହଁ ଆଜ୍ଞା, ମାଟି ଭିତରେ ଏକା ଥିଲା ଲୋକ ତ କହିବାଟା ଆଜ୍ଞା। ଆଉ ନିଶାନ ମୁଡ଼ି ଆଣି ଜାନି ଜାତିରେ ଆଣି କୁଟୁଣି ପଦରେ ଆଣି ଠାକୁରାଣୀ ତାରିଣୀ ମା ତୋର ଗୋମତ ଖାଇବି ତୋର ହାତେ ଗୋଟେ କଟି ଯିବାର କଟିଥିଲା ମା। ତାଙ୍କେ ଚାଷବାସ କରିଥିଲେ ପ୍ରଫୁଲ୍ଲିତ, ବେପାର ବାଣିଜ୍ୟ ତାଙ୍କର ସର୍ବଫୁଟ ଜଣେ ତେଣେ ଗଲେ ଜୟ ମଙ୍ଗଳ ହଉ ମା। ଛେଲି ମେଣ୍ଢା ଥିଲେ ବି ଶାନ୍ତି କରଗ, ଶାନ୍ତି କରଗ, ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା। କ'ଣ ଗୋଟେ ଅପରାଧ ଅଶାନ୍ତି ଥିଲେ ଏ ଦୀପ ଜଳିଲା ପରେ ଖଣ୍ଡନ ହେଇଯାଉ। ଦେବ ଦେବ ମହାଦେବ, ଅକାଳ ମୃତ୍ୟୁ କି ଗ୍ରହ କି ଜର କି ଗୁଣି କି ଗାରଡ଼ି ତାଙ୍କର ଏ ଡାଳ ପତ୍ର ମା ଗୋ ତାରିଣୀ, ମା ଗୋ ତାରିଣୀ, ବଣ ଦୁର୍ଗା, ବଣ ଦୁର୍ଗା, ମହାପୁରୁଷ ଶାନ୍ତି ହଉ, ଶୁଭ ହଉ, ମଙ୍ଗଳ ହଉ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସବୁ ଶୁଭ ହଉ, ଶାନ୍ତି ହଉ। ମା ଗୋ ରକ୍ଷା କର ଗୋ ମା ଗୋ ରକ୍ଷା କର, ମା ଗୋ ରକ୍ଷା କର।
ବଢ଼ିଆ ସୁନ୍ଦର ସହସ୍ର ଶିବଲିଙ୍ଗ ମନ୍ଦିରଟି ରହିଛି। ଯଦି କେବେ ଏଇପଟେ ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗାକୁ ଆସି ବୁଲିକି ଯାଆନ୍ତୁ। ବୈଶାଖରେ ଯାତ୍ରା ହୁଏ, ଏଇସବୁ ହତିଆର ଲାଗେ ନାଇଁ?
ଏଇଠି ମାନେ ପୂଜାରେ ବସବ ଭାଇନା, ଝୁଲବ।
ଆଚ୍ଛା।
ହଁ, ଝୁଲି ବସେ, ଚେୟାରରେ ବସବ।
ଓ, ଏଇ ଯୋଉ କଣ୍ଟା ହେଇଛି ଏଥିରେ ଶୁଅନ୍ତି ଏଇ କଣ୍ଟାରେ?
ତାର ମାରା ହୁଏ।
ତାର ମରା ହୁଏ। ଏ ତ ଅସ୍ତ୍ର ଶସ୍ତ୍ର ରହିଛି। ଆଉ ଏଇ ବୈଶାଖ ମାସ ପୂଜାରେ ଏସବୁ ପୂଜା ହୁଏ। ତଳକୁ ଚାଲ, ଚକୋଲେଟ୍ ଖାଇବୁ। ବଢ଼ିଆ ସୁନ୍ଦର ପରିବେଶ ହେଇଛି ଏ ଗାଁର। ବଢ଼ିଆ ସୁନ୍ଦର ମନ୍ଦିରଟି ଆଜି ଦେଖିଲେ, ସହସ୍ର ଶିବଲିଙ୍ଗ। କୋରାପୁଟ ରାୟଗଡ଼ା ଏ ଯୁଆଡ଼େ ଗଲେ ଭରା ସିନେରୀ। ଆଉ ଗୋଟିଏ ଟ୍ରେନ୍ ଲାଇନ୍ ତିଆରି ହେଉଛି ସାଇଡ଼ରେ, ଡବଲ ଲାଇନ୍। ଆଗରେ ଅଛି ୱାଚ୍ ଟାୱାର। ରାୟଗଡ଼ା ଏଠୁ ରହିଲା 55, ଦେବଗିରି 105, ଓଡ଼ିଶା ଟୁରିଜିମ୍। ଲକ୍ଷ୍ମୀପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଇକୋ ଦୃଶ୍ୟସ୍ଥଳୀ, Lakshmipur natural beauty eco view point, Odisha tourism. ବଢ଼ିଆ ଭ୍ୟୁ ହେଇଛି। ଏଇଠି ରହିଲା ୱାଚ୍ ଟାୱାର। ପଞ୍ଚାୟତ ସମିତି ଲକ୍ଷ୍ମୀପୁର, ଗ୍ରାମ ପଞ୍ଚାୟତ ତୋୟାପୁଟ, କୁଟୁଣି ପଦର 10, ଯେଉଁଠି ରହିଛି ସହସ୍ର ଶିବଲିଙ୍ଗ। ଆମେ ଆସିଲେ ସେଇଠୁ ହେବେ। କୋରାପୁଟ 55, ଦେଓମାଳି 90, ଗୁପ୍ତେଶ୍ୱର 130। ଯାହା ବର୍ଷା ଛାଡ଼ି ଯାଇଛି, ଟିକେ ଗାଡ଼ିରୁ ବାହାରି ବୁଲାବୁଲି କରି ହେଉଛି। ଏଠି ପୁରା ଝାରା ଅବସ୍ଥା ୱାଚ୍ ଟାୱାର ଉପରେ। ପାଣି ବୋତଲ, ମଦ ବୋତଲ, ପୁରା ଝାରା ଖାରା। ବଢ଼ିଆ ସୁନ୍ଦର ଭ୍ୟୁ।
ଲକ୍ଷ୍ମୀପୁର ୱାଚ୍ ଟାୱାର ଉପରକୁ ରାସ୍ତାଟା ଏମିତି ଯାଇଛି। ବର୍ତ୍ତମାନ ଆମେ ଘାଟି ଖସିବା। ଅଗ୍ନି ନିରୋଧକ ମଞ୍ଚା, ଲକ୍ଷ୍ମୀପୁର କ୍ଷେତ୍ରାଞ୍ଚଳ, ଲକ୍ଷ୍ମୀପୁର ବନାଞ୍ଚଳ, କୋରାପୁଟ ବନଖଣ୍ଡ। ତ ଜଙ୍ଗଲରେ କେଉଁଠି ସବୁ ନିଆଁ ଲାଗୁଛି, ଏଇଠି ଠିଆ ହେଲେ ଜଣାପଡ଼ିବ। ଏ ଉପରେ କ'ଣ ଅଛି ଭାଇନା?
ଭ୍ୟୁଟା ଅଛି ଟିକେ।
ମାନେ ଭ୍ୟୁ ପଏଣ୍ଟ ଅଛି?
ହଁ, ଭ୍ୟୁ ପଏଣ୍ଟ ଅଛି।
ଏ ଚାଲିକି ଯିବାକୁ ପଡ଼ିବ?
ହଁ, ଚାଲିକି ଯିବାକୁ ପଡ଼ିବ।
ଓହୋ, ବାଇକ୍ ଫାଇକ୍ ଯିବା ବାଟ ନାହିଁ?
ଅଛି, ବାଟ ତଳରେ ଅଛି ନା।
ଓ, ସେ ତଳେ ଗୋଟେ ଯୋଉ ମାଟି ରାସ୍ତା ପଡ଼ିଛି?
ମାଟି ରାସ୍ତା ଅଛି।
ପୁରା ବାଇକ୍ ଉପରକୁ ଯାଉଛି?
ହଁ, ପୁରା ଉପରକୁ ଯିବ ବାଇକ୍।
ଓହୋ, ସେ ଲୋକ ସବୁ ଯାଉଛନ୍ତି ସେ ଉପରକୁ ନାଇଁ? ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଲକ୍ଷ୍ମୀପୁରରେ। ଖାଇବା ପାଇଁ ହୋଟେଲ ଲକ୍ଷ୍ମୀପୁରରେ ନିଶ୍ଚିନ୍ତ ଥିବା କଥା। ତିନିଟି ଚାରୋଟି ରହିଛି ଦୋକାନ, ତା ଦେହରୁ ଦୁଇଟା ବନ୍ଦ, ଗୋଟେରେ ଖାଲି ଅଛି ଭାତ ଚିକେନ। ହୋଟେଲ ସବୁ ବନ୍ଦ। ଏ ଦଶହରା ପାଇଁ ସବୁ ହୋଟେଲ ବନ୍ଦ ଏ ଲକ୍ଷ୍ମୀପୁରରେ। ଗୋଟେ ହୋଟେଲ ଖୋଲା ନାହିଁ, ଆଉ ଏତେ ଦୋକାନ ଥିଲେ କ'ଣ ହେବ? ଆସିକି ବାଜିଲାଣି 3ଟା। ଦୁଇ ଚାରିଟି ଖଣ୍ଡେ ଗେଷ୍ଟ ହାଉସ୍ ଅଛି ରହିବା ପାଇଁ, ସବୁ ଅଛି, ହୋଟେଲ କାହିଁ? ଲକ୍ଷ୍ମୀପୁର ଥାନା, ଜିଲ୍ଲା କୋରାପୁଟ। ଲକ୍ଷ୍ମୀପୁର ଶେଷ, ଢାବା ବନ୍ଦ। ଆଉ ଖାଇବ କେଉଁଠି? ସବୁ ତ ବନ୍ଦ। ଏ ତିନି ଚାରିଟା ଢାବା ସବୁ ବନ୍ଦ। ଏଇଠି ଗୋଟେ ଢାବା ଖୋଲା ଅଛି, ଗଣେଶ୍ୱର ରେଷ୍ଟୁରାଣ୍ଟ। ଏଠି ଖାଲି ବିରିୟାନୀ ଫଟୋ ମରା ହେଇଛି। ସାଦା କିଛି ହବନି ଭାଇ? ସାଦା କିଛି ନାହିଁ? ଆଇଁଷ କ'ଣ ଅଛି?
ଚିକେନ ଆସିବ, ପ୍ରନ୍ ଆସିବ, ମଟନ୍ ଆସିବ।
Chicken, prawn, mutton. ତ ଏତେ ସମୟ ଖୋଜିଲା ପରେ ଲକ୍ଷ୍ମୀପୁର ପାଖରେ ଗୋଟେ ହୋଟେଲଟି ମିଳିଲା। ବର୍ତ୍ତମାନ ମଗେଇଛୁ ଗୋଟେ ମଟନ୍ ମିଲ୍ ଆଉ ଗୋଟେ ଚିକେନ୍ ମିଲ୍। ଇଏ ଆସିଲା ମଟନ୍ ମିଲ୍, ଲୁଲୁର ଚିକେନ୍ ମିଲ୍। ଏକ ଚିକେନ୍ ମଟନ୍ ସବୁ ସମାନ ଦେଖାଯାଉଛି କି? ଭାତ, ଡାଲି, କଲରା ଚିପ୍ସ, ପାମ୍ପଡ଼, ମଟନ୍।
550 rupees received on IndusInd Bank.
ବର୍ଷା ଛାଡ଼ି ଯାଇଛି, ପାଗ କ୍ଲିଅର। ଏଇଠୁ ଆଉ ରାୟଗଡ଼ା ରହିଲା 50 କିଲୋମିଟର। କୋରାପୁଟ ଜିଲ୍ଲା ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ଏଇଠୁ ସରିଲା କୋରାପୁଟ ଜିଲ୍ଲା, ଏଇଠୁ ଆରମ୍ଭ ହେଇଛି ରାୟଗଡ଼ା ଜିଲ୍ଲା। ସ୍ୱାଗତମ ରାୟଗଡ଼ା ଜିଲ୍ଲା। ଏଇଠୁ ରାୟଗଡ଼ା ରହିଲା 35, ବ୍ରହ୍ମପୁର 242, ଭୁବନେଶ୍ୱର 416, କଟକ 435। ବଢ଼ିଆ ସୁନ୍ଦର ଭ୍ୟୁ ରହିଛି ଏ ଜାଗାର। ଚାରିଆଡ଼େ ପାହାଡ଼, ଧାନ ବିଲ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ରାୟଗଡ଼ା ଜିଲ୍ଲାରେ। କୋରାପୁଟ ବନଖଣ୍ଡ ବିଦାୟ। ରାପୁକଣା, ଏ ଜାଗାଟିର ନାଁ ରାପୁକଣା। ଏଠି ସିଧା ଗଲେ ପଡ଼ିବ ଟିକିରି, କାଶୀପୁର, ଭବାନୀପାଟଣା। ତ ଏଇଟା ହେଲା ରାପକଣା ଛକ। ଆମେ ଆସିଲେ ଏପଟୁ ଲକ୍ଷ୍ମୀପୁରରୁ। ଏପଟ ରାସ୍ତାରେ ଯାଇଛି ଭବାନୀପାଟଣା, କାଶୀପୁର। ଭବାନୀପାଟଣା 135, କାଶୀପୁର 36। ଆମେ ଯିବା ସିଧା। ଏଠୁ ରହିଲା ରାୟଗଡ଼ା 30, ଅଡ଼ବା 151, ଧାଉଗାଁ 233, NH 326। Cherkota ଜଳପ୍ରପାତ 48 କିଲୋମିଟର। ବୋର୍ଡ଼ଟି ଭାଙ୍ଗି ଯାଇଛି। ଓଡ଼ିଶା ଟୁରିଜିମର ବୋର୍ଡ଼ଟି ଲାଗିଛି। ଏଠି ଗୋଟେ ଛୋଟିଆ ମାର୍କେଟ ଏଠି ରହିଛି। ପନିପରିବା, ଜଳଖିଆ ଦୋକାନ, ପ୍ରାୟତଃ ସବୁକିଛି ଦୋକାନ ଏଠି ରହିଛି ଏଇ ମାର୍କେଟରେ। ଆଉ ରାୟଗଡ଼ା ରହିଲା 30, ଅଡ଼ବା ରହିଲା 151। ରୂପକଣା ଏ ଜାଗାଟା ନା ରୂପକଣା। ଏ ମକା ମିଳୁଛି, ପୋଡ଼ା ମକା। ଏଠି ମକା ଚାଷ ହେଉଛି, ଏସବୁ ପୋଡ଼ା ମକା ମିଳୁଛି। ଏଇଠି ଭଣ୍ଡା ବିକ୍ରି ହେଉଛି, ଗୋଟେ 10 ଟଙ୍କା, ସବୁ ଯାକ 100 ଟଙ୍କା। 100 ଟଙ୍କା। ଏତେ ଭଣ୍ଡା ନେଇ କ'ଣ କରିବୁ ଭାଇ? କଥା କହିପାରୁନାହାନ୍ତି ଜଣେ। ସବୁ ଯାକ ଭାଇନା ନେଇ ନଷ୍ଟ ହେବ, କ'ଣ କରିବୁ? ଏ ଲେମ୍ବୁ ଦିଅ। କ'ଣ ଭାଗ କେତେଟା ଅଛି ଆ ଦେହରେ?
9ଟା।
1, 2, 3, 4, 5, 7, 9। ଭଣ୍ଡା ଆଉ ଲେମ୍ବୁ। ଭଣ୍ଡା 10, ଲେମ୍ବୁ 20, 30। କୁମ୍ଭୀ କଟା ଏ ଗାଁ ନା। ଏ ଭଣ୍ଡା 10 ଟଙ୍କା, ଏ ଲେମ୍ବୁ 10ଟା 20 ଟଙ୍କା, ଟୋଟାଲ 30 ଟଙ୍କା।
30 ଟଙ୍କା।
ଏ ଗଞ୍ଜା କେତେ? ଏପଟେ ଯିଏ ନେବ ଦୁଇଟା ନା କ'ଣ ଯୋଡ଼ା?
ଦୁଇଟା ବନ୍ଧା ହେଇଯିବ।
ଯିଏ ନେବ ଦୁଇଟା ଯୋଡ଼ା।
ହଳ।
ଓ, ଗୋଟେ 1000, ଦୁଇଟାକୁ 2000। ଏ କେତେ ସୁନ୍ଦର ଜାଗାଟା ହେଇଛି। ଭୟଙ୍କର ରେଟ୍ରେ ଚାଲିଛି ପାଣି। ଓ, ଜବରଦସ୍ତ ହେଇଛି ଜାଗାଟା। ଏ ରାସ୍ତା କଡ଼ରେ ସେ କେତେ ସୁନ୍ଦର ଝରଣାଟି ଚାଲିଛି, ବଢ଼ିଆ ଦେଖାଯାଉଛି।
ଘାଟି ରାସ୍ତା ଖରାପ ହେଇଗଲାଣି। ଏଠି ବି ଖସିଛି ପାହାଡ଼। ଏ ବାବା, ପୁରା ରାସ୍ତା ଦି ପଟରେ ଖସିଛି ଏପଟେ। ଏ ଚାରିଆଡ଼େ ମାଟି ଅତଡ଼ା ଖସିଛି। ଆଉ ଏ କେଡ଼େ ବଡ଼ ପଥର ଗୋଟେ ପଡ଼ିଛି ଏଠି। ଏ ସବୁଆଡ଼େ ପଡ଼ିଛି ଭାଇ, ଏଠି ବି ପଡ଼ିଛି। ସବୁଆଡ଼େ ଏଇଭଳିଆ ଛୋଟିଆ ଛୋଟିଆ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏ ଘାଟି ସାରା। ଏଇ ଏଠି ବି ହେଇଛି। ଏଠି ଗୋଟେ ବଡ଼ ପଥରଟେ ପଡ଼ିଛି, ବିରାଟ ବଡ଼ ପଥର ଗୋଟେ ପଡ଼ିଛି। ଇରେ ବାବା, ଗୋଟେ ଜବରଦସ୍ତ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏ ରାସ୍ତା ସବୁ ଯାହା ହଉ କ୍ଲିଅର କରିଦେଇଛନ୍ତି, ବଡ଼ କଥା। ରାୟଗଡ଼ା ରହିଲା 17। ଚାରିଆଡ଼େ ହେଇଛି ଲ୍ୟାଣ୍ଡସ୍ଲାଇଡ୍। ଏଠି ଆଉ ଗୋଟେ, ଏଇଟା କିନ୍ତୁ ବଡ଼ଟା ହେଇଛି। ଏଇଟା ବିରାଟ ବଡ଼ ପଥର ପଡ଼ିଛି ବାବାରେ। ଏଠି ବି ହେଇଛି ଲ୍ୟାଣ୍ଡସ୍ଲାଇଡ୍। ଇଲେକ୍ଟ୍ରିକ୍ ପୋଲ୍ ସହ ଗଳି ପଡ଼ିଛି। ଏଠି ଗୋଟେ ବିରାଟ ବଡ଼ ପଥର ପଡ଼ିଛି, ସେ ଉପରକୁ ଖସିଛି। ସେପଟେ ଚାଲିଛି ଝରଣା, ଭୟଙ୍କର ଗର୍ଜନ କରୁଛି, ପ୍ରବଳ ପାଣି ଅଛି ସେପଟେ। ଏପଟେ ସବୁ ମାଟି ଅତଡ଼ା ଖସିଛି। କମ୍ ବଡ଼ ବଡ଼ ପଥର ହେଇଛି। ଏ ହେଲା ଗୁମା ଘାଟି, ଏଠି ମାଆଙ୍କ ମନ୍ଦିର ଅଛି ଗୁମା ଘାଟି ପାଖରେ। ମାଆଙ୍କ ମନ୍ଦିର ଗୁମା ଘାଟିରେ। ମାଟି ଅତଡ଼ା ଖସିକି ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଛି। ଏବେ ସବୁ କ୍ଲିଅର ହେଉଛି ରାସ୍ତା। ଏସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଏସବୁ ଖସିଛି ମାଟି। ଏଠି ପୁରା ନାଲି ମାଟି ରାସ୍ତା ସାରା। ହେଇଗଲା ରାୟଗଡ଼ା, welcome to Rayagada. Gunupur ଏଠୁ ରହିଲା 70, ବିଶାଖାପାଟନମ 198, ବ୍ରହ୍ମପୁର ସିଧା, ଭୁବନେଶ୍ୱର ସିଧା। ଭୁବନେଶ୍ୱର 450, ବ୍ରହ୍ମପୁର 198। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଲା ଡାହାଣ ପଟେ, ରେଲୱେ ଷ୍ଟେସନ ଆଗରେ ରାୟଗଡ଼ା ଷ୍ଟେସନ। ପେଟ୍ରୋଲ ଲିଟର କେତେ ଅଛି? 102। ତ ବର୍ତ୍ତମାନ ଆମେ ଯିବା ରାମନାଗୁଡ଼ା। କୈଳାସକଟା ଘାଟି ଖସିଲା ପରେ ଆମେ ପହଞ୍ଚିବା ରାମନାଗୁଡ଼ାରେ। 44 କିଲୋମିଟର, ଘଣ୍ଟେ 15 ମିନିଟ୍ ରାମନାଗୁଡ଼ା। ଆରମ୍ଭ ହେଲା କୈଳାସକଟା ଘାଟି। ଏ କେତେ ପାଣି ଚାଲିଛି ଘାଟିରେ। ଏ ପାହାଡ଼ ପାଣି ସବୁ ଗଡ଼ୁଛି। ଆଉ ଏ ପାଣି ଯାଇକି ରାସ୍ତା କଡ଼ଗୁରା ପୁରା ଖୋଳି ଦେଇଛି। ଦିନ ବେଳା ହେଇଥିଲେ ବଢ଼ିଆ ଭ୍ୟୁ ଆସିଥାନ୍ତା ଘାଟିର। ଏ ଗୋଟେ ବାଡ଼ ଫାଡ଼ ଭାଙ୍ଗି ପଳେଇ ଯାଇଛି। ଶୀତ ଦିନେ ପ୍ରବଳ ଥଣ୍ଡା ହୁଏ ଘାଟିରେ। ଏଇଠି ଗୋଟେ ବସ୍ ଷ୍ଟପ୍ ଅଛି ବୋଧେ। ଏସବୁ ବସ୍କୁ ଅପେକ୍ଷା କରିଛନ୍ତି ଲୋକ। ଅଟୋରେ ପୁରା ଗୀତ ଫୀତ ଲାଗି ପୁରା ଛିନଛତର, ପୁରା ରଡ଼ କରି ଯାଉଛି ଅଟୋ। ଏ ସନ୍ଧ୍ୟା ଟାଇମ୍ଟା ଯିଏ ଯାହା କାମରେ ସବୁ ଯାଇଛନ୍ତି, ଫେରୁଛନ୍ତି। ଆଉ ଟିକେ ରାତି ହେଇଗଲେ, ବର୍ତ୍ତମାନ ବାଜିଛି 6:30, ଆଉ ଘଣ୍ଟେ 2 ଘଣ୍ଟା ପରେ ସୁନସାନ ହେଇଯିବ ଘାଟିଟା। ଆଉ ଏଇଟା ଗୋଟେ ଜବର ବାଙ୍କ। ଘାଟି ସରିଲା। ସବୁ ଘାଟି ଶେଷରେ ନହେଲେ ଆରମ୍ଭରେ ଗୋଟେ ମନ୍ଦିରଟେ ଥିବା କଥା ଥିବ। ଘାଟି ଶେଷ, ମା ତାରିଣୀ ମନ୍ଦିର। ମୁକୁନ୍ଦପୁର ଘାଟି ପରେ ପରେ ଗୋଟିଏ ପ୍ରଥମ ବଜାର ପଡ଼ିଲା ମୁକୁନ୍ଦପୁର। ଇଏ ବି ଗୋଟିଏ ବଡ଼ ବଜାର। ଏଇ ଜାଗା ନା ବାଙ୍କିଲି। ଗୁଣୁପୁର ସିଧା 33, ପାରଳାଖେମୁଣ୍ଡି ସିଧା 87, ବ୍ରହ୍ମପୁର ସିଧା 166, ବିଷମ କଟକ ରହିଲା ଏପଟେ ବାଁ ପଟେ, ମୁନିଗୁଡ଼ା ଭବାନୀପାଟଣା ରହିଲା ଏ ବାଁ ପଟେ। ତାଣ୍ଡିକଣା, ଏ ଛକ ନା ତାଣ୍ଡିକଣା। ମୀନାଝୋଳା 79, ପଦ୍ମପୁର 29, ପୁଟାସିଂ 45। ହେଇଗଲା ରାମନାଗୁଡ଼ା, ରାମନାଗୁଡ଼ା ମାର୍କେଟ। ଶିମିଳିଗୁଡ଼ାରୁ ରାମନାଗୁଡ଼ା। କ'ଣ ଗୋଟେ ତାଙ୍କର ଝାମେଲା ଝାଟି ଚାଲିଛି। ବ୍ରହ୍ମପୁର 158, ଗୁଣୁପୁର 25, କାଟିକା 11, ପାର୍ବତୀପୁରମ 83। ବଡ଼ ମାର୍କେଟଟା ରାମନାଗୁଡ଼ା। ଆଉ
ହେଇଗଲା ତମ ରାମନାଗୁଡ଼ା।
ରାମନାଗୁଡ଼ା ପହଞ୍ଚିଗଲେ ଶେଷରେ ରାମନାଗୁଡ଼ାରେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ରାମନାଗୁଡ଼ାରେ। ଶିମିଳିଗୁଡ଼ାରୁ ରାମନାଗୁଡ଼ାର ଦୂରତା ରହିଲା 150 କିଲୋମିଟର। ତ ଇଏ ଥିଲା କୋରାପୁଟ ଟ୍ରିପ୍ର ଶେଷ ଭିଡ଼ିଓ। ଆଜିର କାର୍ଯ୍ୟକ୍ରମ ଏଠି ଶେଷ କରିବା। ପୁଣି ଦେଖାହବ ଆଉ କିଛି ନୂଆ ଜାଗାରେ।